ବର୍ତ୍ତମାନ ନନାଙ୍କ ମୁହଁରୁ ଆପଣମାନେ ଶୁଣିବେ ଠାକୁରଙ୍କ ବିଷୟରେ। ନନା କହିବେ। ନନା, କୁହନ୍ତୁ ଠାକୁରଙ୍କ ବିଷୟରେ କ'ଣ ମହିମା?
ସମସ୍ତଙ୍କୁ ମୋର ଜୟ ଜୟ ଶନିଦେବ। ଆମର ଏଇଟା ହେଲାଣି ମନ୍ଦିର 2002-3 ମସିହାରୁ ହେଲାଣି। ପ୍ରଥମେ ଯେତେବେଳେ ଥିଲେ ଆଜବେଷ୍ଟ ଘର ଥିଲେ।
ହାଏ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଜାଣିପାରୁଥିବେ, ଆମେ ପୂର୍ବ ଭିଡ଼ିଓରେ ଆମେ ଘରକୁ ଆସିଛୁ। ଯେହେତୁ ଶୀତ, ସାଲ ଫାଲ ପୁରା ଘୋଡ଼େଇକି ସକାଳୁ ବସିଛୁ। ବାପରେ, କି ଶୀତ! ଗାଁରେ ରହି ହେଉନି, ପ୍ରବଳ ଶୀତ। ସକାଳୁ ସକାଳୁ ଚା ଆସିଗଲା। ଦେଖନ୍ତୁ, ଉଠିକି କେମିତି ବସି ପଡ଼ିଲଣି। କହିଲେ ମୁଁ ଉଠିବିନି 10ଟା ଯାଏଁ। ଦେଖିଲା ବେଳକୁ ଏବେ ଉଠି ଯାଉନ, ଉଠୁଛନ୍ତି। ମୋ ବୋଉ ଆସିକି ଏଠି ବିଛଣା ଗୋଟେଇଲାଣି। ମୋ ବୋଉ ସକାଳୁ ସକାଳୁ ଓଳିଆ ପୋଳିଆ କରି ବାଛୁରୀ ଛୁଆ ଗାଣ୍ଡି ଲାଗିଛି। ତାକୁ ବାଛୁରୀ ପୁରା ହଳ ବୁଲେଇ ସାରିଯାଇଛି।
ମାମା ଚା ଆଣିକି ଦେବେ, ଇଏ କହିବ ମତେ ଟିକେ କଫି ଆଣିକି ଦେଲୁନି।
ମୋ ବୋଉ ଆଣିକି ଚା ଦେଲା। ମୁଁ କହିଲି, ବୋଉ, ତୁ ଚା ଆଣିଛୁ ନା କଫି ଆଣିଛୁ? ମୋ ବୋଉ ହସୁଛି। ସେ କହିଥାନ୍ତା, ତୁ ବୋପା ପିଇଥିଲା ନା। ମୋ ବୋପା ହେଲେ ପିଇଛି, ତା ବୋପା କିନ୍ତୁ ପିଇନି। ଏ କଥା କହିଥାନ୍ତା, କିନ୍ତୁ କହି ଭୁଲିଗଲା।
ଭିଡ଼ିଓ ଚାଲିଛି ବୋଲି କାଳେ ମୋ ଝିଅକୁ
ହଁ, ସେ ସେଇଥିପାଇଁ କହିଲାନି। ମୋ ବୋପା ନ ଧରିଥିଲେ ମୁଁ ତା 14 ପୁରୁଷ ଉଜାଡ଼ି ଦେଇଥାନ୍ତି। ବଢ଼ିଆ ଲାଗିଲା। ଘରେ ଆସିକି ସ୍ପେଶାଲ ଚା ଟିକେ ପିଇଲି। ସକାଳର ମାହୋଲଟା ପୁରା ଆପଣଙ୍କୁ ମୁଁ ଦେଖେଇବି। ମୁଁ ଆସୁଛି ସେପଟ ଘରୁ ଟିକେ, ସେପଟ ଘରୁ ଟିକେ ଆସେ।
ଚା ପିଇଲୁନି?
ହଁ, ଚା ପିଇ ସାରିଲାଣି ବା।
ଆମେ ଗରମ ଗରମ ଚା କରିଥିଲେ, ତୁ ଆଣିଦେଲୁ ନା?
ହଁ।
ତୁ ତ ଏତିକି ମତେ କାରଣ ନେଇଦେଲୁ, ତୁ ତ ପିଇଲୁ କପ୍ ଫୁଲ।
ତମେ ପିଅନି, ମନା କଲ, ବାଧ୍ୟ କରି ମୁଁ ଅଧ କପ୍ ନହେଲେ ପିଅ। ମୁଁ ଆସେ ଟିକେ ସେପଟ। ବାପରେ, ମାଙ୍କଡ଼ କୋଉଠି ଗୋଟେ। ଚାଲନ୍ତୁ ଯିବା ସେପଟ ଘରକୁ। କି ଶୀତ ପଡ଼ୁଛି ଦେଖନ୍ତୁ। ଆମର ଏଠି ଇଏ ହେଉଛି ଆମ ଟୁଇଁ। ମୋ ଟୁଇଁ, ମୋ ଟୁଇଁ କୋଉଦିନ ଜନ୍ମ କରିବ, ମୁଁ ତ ନଥିବି ଆଉ। ଇଏ ହେଉଛି ଆମ ଚାନ୍ଦି। ଆମ ଚାନ୍ଦି ମୁଣ୍ଡରେ ଗୋଟେ ଚାନ୍ଦ, ସେଥିଲାଗି ଆ ନାଁ ଦିଆହେଇଛି ଚାନ୍ଦି। ଇଏ ହେଉଛି ଚାନ୍ଦିର କୁନି ବାଛୁରୀ। ଏଇ ଦୋକୁଲୁ, ଆମ ଦୋକୁଲଟା ଭାରି ଦୁଷ୍ଟ। ସକାଳୁ ଉଠିକି ତାଙ୍କ ଧାନ ନେଇ ଖରାପ କଲେଣି, ତାଙ୍କ ବାଲି ଯାଇକି ଖରାପ କଲେଣି। ଏଇ ଆମ ଖୁଡ଼ି ଏଠି ଚା ପିଇବା ଡାକିଲେ, ମୁଁ ଯାଉଛି। ଆଇଲେ ମାନେ ଖାଲି ଏପଟ ସେପଟ, ଖାଲି ସ୍ପେଶାଲ ଚା ମିଳିବ ଆମକୁ ଏଠି। ମୋ ବୋଉ ଆସିକି ଘର ଭିତରେ କ'ଣ ଖୋଜିବୁ? କ'ଣ ଖୋଜୁଛୁ କିଲୋ? କିଛି ଖୋଜୁନୁ?
ନା ତ, ମୁଁ କାଇଁ କଣ ଖୋଜିବି? ମୁଁ ଆଇଲି ମୁଣ୍ଡ କୁଣ୍ଡି।
ଓ, ମୁଣ୍ଡ କୁଣ୍ଡେଇଲେ ପଳେଇଲୁ। ମାନେ ସେପଟେ ତାକୁ ଥଣ୍ଡା ଲାଗୁଛି। ଦେଖିପାରୁଥିବେ, ଆମର ନୂଆ ଘର ବନିଆ ହେଇଛି। ନୂଆ ଘରଟା ଖାଲି ଛାତଟା କାମ ହେଇଛି, ତଳଟା ରଫ୍ ଢଳେଇ ହେଇଯାଇଛି। ଆଉ ପଇସା ପତ୍ର ହେଲେ ହେବ। ଆଉ ଏ ଘର ତ ବାଛୁରୀରେ, ଏଇଟା ହେଉଛି ଆମ ବାଛୁରୀ ପାଇଁ ଆମର ରୁମ୍ଟା ହେଇଛି। ବାଲି ଗଦା ହେଇଛି, ସେ ପୁରା ବାଲିକି ପୁରା ଖେଳେଇକି କ'ଣ କରିଛି ବୋଉ। ସେ 4-6 ଦିନର ବାଛୁରୀ ପୁରା ଯାଛାତା କରିଦେଇଛି।
ସିମେଣ୍ଟ ଗୋଟିଏ ଅଖା ଅଛି, ଭାଇକି କହିଲି ଡେଲି ଟିକେ ଦେଖିଦେଲେ ପଳେଇ ଆସିବେ।
ହଁ।
ସେଇଥିପାଇଁ କହୁଛି ଜରି ପକେଇଦବା, ଝରକା ପଟିଆ ଆଉ ଇଏ କରିବେନି।
ଆମର ଏଠି ଆଳୁ ଫାଳୁ ସବୁ ଥୁଆ ହେଇଛି, କିନ୍ତୁ ମାଙ୍କଡ଼ ଯଦି ଅଛି। ଏଟା କାଇଁ ମୁଣ୍ଡ ହଲୁଛି ରେ? ତୁ ଖାଇଥାନ୍ତା। ବୋଉ ବାନ୍ଧିଦେଇଛି, ସବୁଦିନ ଖାଇଦଉଛି, ଛକା ମାରି ଦଉଛି, ଗଲା। ଆଉ ମୋ ବୋଉ ତାର ହଇରାଣ ହଉଛି। ଆଉ କେମିତି ହଉଛି ଦେଖ, କେମିତି ହଉଛି ସେ। କୁଆଡ଼େ ଗଲ? ଓହୋ, ନେଇ ଗପୁଛି ଆନି ଖୁଡ଼ି। ଆମର ଦୋକାନ ଚା ବାହାରି ପଡ଼ିଲା, ଦେଖିବା ଚାଲନ୍ତୁ। ଆନି କିଲୋ, ଏ ମସୁରୀ ଭିତରେ କିଏ ସେ? ଏଇ ଚା ଆସିଗଲା, ପୁରା ସ୍ପେଶାଲ ଚା। ଆନି, ସବୁ ଚା ପିଇଦେଲି, ଉଠୁ ଉଠୁ। ଆଲେ ଆଖୁ ଖାଇବୁ, ଆସୁନୁ। ଆମର ଦୟା ଭାଇ ଆସିଗଲେ କ୍ଷୀର ପାଇଁ। କ୍ଷୀର ପାଇଁ ଆଇଛ ଟି? ପଇସା ଆଣିଛ ଟି ନା ମାଗଣା? ନା ମାଗଣା ଆଇଛ କ୍ଷୀର ପାଇଁ? ଫ୍ରିରେ କ୍ଷୀର ନେବ ତମେ? ତମ ବାପା ନା କଣଟା ଟିକେ ମତେ କହିଲ ଟିକେ ଆଗ, ମୁଁ ଟିକେ ଏଥିରେ କୁହେ।
No, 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 no.
ବୋଉ, କୋଉଠି କିରେ ତୁ? ମୋ ବୋଉକୁ ତାକୁ, ମୋ ବୋଉକୁ ଜମା ଶୀତ ନାହିଁ। ମୋ ବୋଉକୁ ଶୀତ ନାହିଁ। ମୋ ବୋଉ ଦେଖିପାରୁଥିବେ, ଆସିକି କେମିତି ବାସନ ମାଜିକି ବସି ପଡ଼ିଲାଣି। ଆମର ଏତିକି ତାହେଲେ ପ୍ଲାଷ୍ଟର ହେଇଯାଇଛି। ଏଠି କ'ଣ ଏଇଟା ନଳା ଭଳିଆ ରହିଛି? ଅଧା ପନ୍ତୁରିଆ ହେଇକି କାମ ହେଇଛି, ଅଧା କାମ ହବ, ଚାଲିଛି।
ବାପରେ, କେତେ ଶୀତ! ମୋ ବୋଉ ସକାଳୁ ସକାଳୁ ଆସି ବାସନ ମାଜିକି ବସି ପଇଲାଣି। ଉଠୁନୁ, ବାସନ ମାଜିଦେବି। ପାଣି ପୁରେଇ ଦେ, ମୁଁ ମାଜି ଦଉଛି ଯାଇକି। ହଁ, ସେ ବତୁରେଇ ଦେ, ମୁଁ ଟିକେ ବତୁରେଇ ଦେ, ମାଜିଦେବି ବାସନ ତକ। ଆଉ ଟିକେ ଯାଉ। ଆଉ ମୋ ବୋଉ ସକାଳୁ ଉଠି କେତେ କାମ କଲାଣି। ଆସିଛି ମାନେ ଟିକେ ମିଶିଯିବା, ହେଲ୍ପ କରିଦେବା। ମୋତେ ଭାରି ଭଲ ଲାଗୁଛି ଗାଁକୁ ଆସି। ଗାଁରେ ଆସିକି ଗୋଟେ ବ୍ଲଗ୍ ବନେଇବା ବହୁତ ବଢ଼ିଆ ଲାଗେ। ସେଠି କ'ଣ ସବୁବେଳେ ରୁମ୍ ଭିତରେ, ଯେହେତୁ କେହି ନାହାନ୍ତି ପାଖରେ, ଆଉ ରୁମ୍ ଭିତରେ ଆଉ କୁଆଡ଼େ ତ ବାହାରକୁ ଯାଇ ହେଉନି, ସେଥିଲାଗି ସେଇଭଳିଆ ବ୍ଲଗ୍ ବନଉଛି। ଗାଁକୁ ଆସି ଗାଁରେ ଟିକେ ସବୁ ବୁଲିବାଲି ଟିକେ ବନେଇଦେବା, ତାପରେ ଯିବା। ଆମର ଏଠି ଗୋଟେ କଦଳୀ କାନ୍ଦି ପଡ଼ିଥିଲା, ତାକୁ ମାଙ୍କଡ଼ ଅଧେ ଖାଇସାରିଲାଣି। ମୋ ବୋଉ ପୁରା ଗୋବର ପାଣିରେ ତାକୁ ପୁରା ବୁଡ଼େଇ ଦେଇଛି। ମୁଁ ଗଲାବେଳକୁ ମୋତେ ଭଣ୍ଡା ଦେବୁ ନା? କେତେ ଭଣ୍ଡା ହେଇଛି, ତାକୁ ବି ନେବି। ଆଉ ଏଠି ଡିସେମ୍ବର ଫୁଲ ହେଇଛି। ବୋଉ, ଫୁଲ ତୋଳା ହେବନି ଡିସେମ୍ବର ଫୁଲ? ଆଉ ଇଏ ହେଉଛି ଜଗନ୍ନାଥ ବଲ୍ଲଭ, ଏଥିରେ ଫୁଲ ବି ନାହିଁ ଏବେ। ଆଉ ଏଠି ଆମର କି ଗଛ ଏଇଟା? ଏଇଟା ହେଉଛି କନିଆରୀ, ସ୍ୱର୍ଣ୍ଣ କନିଆରୀ। ଏଇଟା ହେଉଛି ଚମ୍ପା ଫୁଲ, ବହୁତ ଫୁଟେ, କିନ୍ତୁ ଯେହେତୁ ଶୀତ ଦିନ, ଟିକେ ଶୀତ ପଡ଼ୁଛି, ଏବେ ଫୁଟୁନି। ଆଉ ଅଳ୍ପ ଦିନ ଗଲେ ଫୁଟିବ, ତାର ସିଜିନ୍ ଅଛି। ବୋଉ, ଏ ଫୁଲ ତ ଏବେ ତୋଳା ହେବ ବୋଧେ। ଡିସେମ୍ବର ଫୁଲ ତ ମେଞ୍ଚେ ଫୁଟିଛି। ହଁ, ଶୀତ ଦିନ ତକ ଜାଣିଥିବେ, ଡିସେମ୍ବର ଫୁଲ ବହୁତ ଲେଖା ଫୁଟେ। ଆଉ ସବୁ କଲର୍ ବାଲା ଅଛି। ଆମର ତ ଏଇଟା ବ୍ଲୁ କଲର୍, ଆଉ ବି ଆର ଅଛି ସବୁ ହଳଦୀ କଲର୍, ଅଲଗା ଅଲଗା କଲର୍, ନାଲି କଲର୍ ଅଛି। ଓହୋ, ସକାଳୁ ସକାଳୁ କି ଶୀତ! ଟିକେ ଏପଟ ସେପଟ ହେଇକିରି ବାରିଆଡ଼େ ପଳେଇ ଆସିଲି ଖରାକୁ। ଦେଖିପାରୁଥିବେ, ଆମ ନୂଆ ଘରର ଛାତ ଉପରକୁ ଆମେ ଆସିଛୁ ଭାରି। ଉଫ୍, ଖରା ଅନେଇ ହେଉନି। ବାବୁ ଆସିକି ବସି ପଡ଼ିଛନ୍ତି। ଶୀତ ଭଲ ଲାଗୁଛି ନା ଏଠି ଖରାରେ? ଯେହେତୁ ଶୀତ ହେଉଛି, ସିଏ ଆଉ ଘର ଭିତରେ ସେତେବେଳୁ ବସିଥିଲେ। ମୁଁ କହିଲି 8ଟା ହେଲାଣି, ଚାଲ ଯିବା ଛାତ ଉପରୁ। ତାଙ୍କୁ ଡାକି ଆଣିଲି। ବାସନ ପଡ଼ିଛି, ମୁଁ କହିଲି ମାଜିବି, ଟିକେ ଆସିଛି ଜଷ୍ଟ ଖରା ଖାଇବା। ମୋ ବୋଉ ଯାଇ ମୋତେ ବାସନ ମାଜିଲେଣି, ଖଡ଼ଖଡ଼ ଶୁଭୁଛି। ମୋ ବୋଉ ବସିକି ବାସନ, ସେ କହୁଛି ନା ତୁ ଆଇଲୁ ବାଧାରେ, ତୁ ଟିକେ ରେଷ୍ଟ ନେ। ମୁଁ କହୁଛି ମୋ ବୋଉଟା ଟିକେ ସେ ରେଷ୍ଟ ନେଉ, ମୁଁ କାମ କରିବି। ସିଏ କିନ୍ତୁ କହୁଛି ନାଇଁ ନାଇଁ। ମୋ ବୋଉ କହୁଛି ମୋର ନୀତିଦିନିଆ କାମ, ମୁଁ କାହିଁକି କହିବି? ଦିନିକିଆ କାମ ମୁଁ କାହିଁକି ତୋତେ କହିବି? ସତରେ ଗାଁକୁ ଆସିଲା ଖୁଣି ଆଉ ଇଚ୍ଛା ହେଉନି ଯିବା ପାଇଁ ବାହାରକୁ। ଆଉ ଯେହେତୁ ତାପରେ ଇଆଡ଼େ ଶୁଣାଣି ହେବାକୁ ପଡ଼ୁଛି ଯେ କୋଭିଡ଼ ଆସିଲାଣି, ଆମେ କେମିତି ତୁରନ୍ତ ଏଇଠୁ ଭାଗିସ୍। ଏଠି ମୁଁ ଗାଧେଇ ପଳେଇ ଆସିଲି। କୋଉ ଘରେ ଗାଧେଇନ? ଶୀତ ହେଉଛି। ପାଇପ୍ ଲାଗିଛି, ମଟର ଲଗେଇ ଗାଧେଇବେ, ମୁଁ ମନା କଲି। ମୁଁ ଛାତ ଉପରକୁ ଯିବା ଦରକାର, କିଏ ଗରମ ପାଣି ବୋହିକିନା, ସବୁ ବୋହିକିନା ଏଇଠି ଗାଧେଇବ। ବାଥରୁମ୍ ତ ଗାଧେଇ ହେଉନି, ଜାଣିକି ଟାଙ୍କି ପାଣି ତାତିଛି, ମାନେ ପ୍ରବଳ ତାତିଛି। ଆସ ଜଲ୍ଦି ଆସ, ମନ୍ଦିର ଯିବାକୁ ଡେରି ହେଉଛି। ଏତେ ଶୀତ, 10ଟାରେ ଗାଧେଇବି। ମନ୍ଦିର ଯିବ, ଗାଧୋଉ ସେତେବେଳେ ସକାଳୁ ଉଠିଲାଣି 8ଟା ବେଳକୁ 10ଟା ବାଜିଲାଣି। ଆମେ ବର୍ତ୍ତମାନ ମନ୍ଦିର ବାହାରିଲୁ, ଶନି ମନ୍ଦିର ଯାଉଛୁ। ଏଠି ପାଖରେ ଗୋଟେ। ଯେହେତୁ ଡେରି ହେଇଗଲାଣି, ଆମେ ପୁରା ଗାଡ଼ିରେ ଫଟାଫଟ ବାହାରିଲୁ। ଚାଲନ୍ତୁ, ଗଲା ପରେ ଆପଣଙ୍କୁ ଶନି ମନ୍ଦିର ଆମର ବୁଲେଇକି ସବୁ ଦେଖେଇବି। ଆମର ଏଇଟା ହେଉଛି, ଏଇଠି ଗୋଟେ ଆମ ବିଲ ରହିଛି, ସେପଟେ ବି ଆମର ବିଲ ଅଛି। ଏଇ ପାଖରେ ତ ଆମେ ପଳେଇବୁ। ଏଇଠି ଗୋଟେ ଛୋଟ ମାର୍କେଟ, ତା ପାଖରେ ଜଷ୍ଟ ଟିକେ ଆଗକୁ ଗଲେ ଆଉ ପଡ଼ିଯିବ ମନ୍ଦିରଟା ସାଙ୍ଗେ ସାଙ୍ଗେ। ଆଉ ଦେଖିପାରୁଥିବେ, ଆମର ବହୁତ ଫେମସ୍ ଧାନ, ପ୍ରାୟତଃ ଧାନ। ଏଇଟା ହେଉଛି ଆମର ଖମଗ ମାର୍କେଟ, ଛୋଟ ବଜାରଟେ।
ବଜାର ନା ଖମଗ।
ବଜାର ନାଁ ହେଉଛି ଖମଗ। ପାଖରେ କି ସୁନ୍ଦର ଗେଣ୍ଡୁ ଫୁଲ ଏଠି ଚାଷ ହେଇଛି। ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଆମେ ଚାଲିଲୁ ଏବେ ଦୀପ ଫିପ ଟିକେ କିଣିବୁ ଏପଟେ ବୋଧେ। ଦୀପ ଭୋଗ ଫୋଗ ଟିକେ କିଣାକିଣି କରିକି ଯିବୁ।
ବର୍ତ୍ତମାନ ଦୀପ ଏବେ କିଣିକି ଆଣିଲୁ। ବର୍ତ୍ତମାନ ଭୋଗ ଦୀପ କିଣିକି ଆଣିଲୁ ମନ୍ଦିର ପାଇଁ। ଏବେ ଯାଉଛୁ ମନ୍ଦିରକୁ, ମନ୍ଦିର ବି ଦେଖେଇବି। ଦେଖନ୍ତୁ ମନ୍ଦିର ଏଇଠି। ଇଏ ହେଉଛି ଶନି ମନ୍ଦିର। ବହୁତ ସୁନ୍ଦର ହେଇଛି ମନ୍ଦିର। ମୁଁ ଆଜି ଏ ମନ୍ଦିରକୁ ଫାର୍ଷ୍ଟ ଟାଇମ୍ ଆଇଲି, ଲକ୍ଷ୍ମୀର ବି ଫାର୍ଷ୍ଟ ଟାଇମ୍। ଦେଖନ୍ତୁ, ରହିବ।
ରାସ୍ତା ଅଛି କେନାଲ ବନ୍ଧ ପାଖରେ ଏ ମନ୍ଦିରଟି। ଦେଖନ୍ତୁ, ମନ୍ଦିରଟି କେତେ ବଢ଼ିଆ ଲାଗୁଛି। ଏଠି ବି ଯଜ୍ଞ ହୁଏ, ଯଜ୍ଞ କୁଣ୍ଡ। ଏଠି ଭୋଗ ପ୍ରସାଦ ବି ତିଆରି ହୁଏ। ଏବେ ଏବେ ରିସେଣ୍ଟଲି ନୂଆ ନୂଆ ହେଇଛି ମନ୍ଦିର। ବର୍ତ୍ତମାନ ନନାଙ୍କ ମୁହଁରୁ ଆପଣମାନେ ଶୁଣିବେ ଠାକୁରଙ୍କ ବିଷୟରେ। ନନା କହିବେ। ନନା, କୁହନ୍ତୁ ଠାକୁରଙ୍କ ବିଷୟରେ କ'ଣ ମହିମା?
ସମସ୍ତଙ୍କୁ ମୋର ଜୟ ଜୟ ଶନିଦେବ। ଆମର ଏଇଟା ହେଲାଣି ମନ୍ଦିର 2002-3 ମସିହାରୁ ହେଲାଣି। ପ୍ରଥମେ ଯେତେବେଳେ ଥିଲେ ଆଜବେଷ୍ଟ ଘର ଥିଲେ। ଆଜବେଷ୍ଟରୁ ଠାକୁର ପୂଜା ପାଉଥିଲେ। ସେତେବେଳେ କିଛି ନଥିଲା ଠାକୁରଙ୍କର। ଆଉ ଯେତେବେଳେ ପୂଜା ପାଇଲେ, ତାପରେ ମୁଁ ଆସିକି ଦେଖିଲି ପୂଜା କରିବା ପାଇଁ। ମୁଁ ଯେତେବେଳେ ଆଗ୍ରହ ହେଇକି ଆସିଲି ପୂଜା କରିବା ପାଇଁ, ଏଇଠି ଯେଉଁ କମିଟି ଯେଉଁମାନେ ଥିଲେ, କମିଟି କଥାବାର୍ତ୍ତା ହେଇକି ମୋତେ କହିଲେ ପୂଜା କରିବା ପାଇଁ। ମୁଁ ପୂଜା ସେଦିନଠୁ ଷ୍ଟାର୍ଟ କଲି। ଯେତେବେଳେ ପୂଜା ଆରମ୍ଭ କଲି, ପୂଜା ଚାଲିଛି, ଚାଲିଛି, ଚାଲିଛି। ଠାକୁରଙ୍କର ଏମିତି ଗୋଟେ ମହିମା, ମୁଁ ବି ନିଜେ ବି ବିଶ୍ୱାସ କରିପାରୁନି ଗୋଟେ ହଠାତ୍ ଏଡ଼େ ବଡ଼ ମନ୍ଦିର ହେଇଯିବ ବୋଲି। ଯେତେବେଳେ ଆଜବେଷ୍ଟର ପୂଜା ପାଉଥିଲେ, ସେତେବେଳେ ମନ୍ଦିର ଅଧା ଗଢ଼ା ହେଇଥିଲା। ଏଇ ଭିକ୍ଷା ମାଗିକି ମନ୍ଦିର ହେଇଛି। ଏଇଠି ଗ୍ରାମବାସୀ, ଏଇଠି କେତେ ଲୋକ ମିଶିକି କରିଛନ୍ତି। ଯେତେବେଳେ ଅଧା କାମ ଥିଲା, ଆମେ ଭାବିଲୁ ମନ୍ଦିର କେତେ କହନ୍ତିନି, ମନ୍ଦିର ବହୁତ ବର୍ଷ ଲାଗିଯାଏ କରିବା ପାଇଁ। କିନ୍ତୁ ପ୍ରଭୁଙ୍କର ଏମିତି ଗୋଟେ ଶନିଙ୍କର ମହିମା, ହଠାତ୍ ହେଇଗଲା, ଆମେ ବି ଜାଣିପାରିଲୁନି, ବିଶ୍ୱାସ ବି କରିପାରିଲୁନି, ମନ୍ଦିର ହେଇକି ପ୍ରତିଷ୍ଠା ହେଇଗଲାଣି।
ବହୁତ ଜଲ୍ଦି ହେଇଗଲା।
ବହୁତ ଜଲ୍ଦି ହେଇଗଲା, ଶନିଙ୍କର ଏତେ ମହିମା। ଆଉ ଯେତେବେଳେ ମନ୍ଦିର ହେଇଗଲା, ତାପରେ ମନ୍ଦିର ପ୍ରତିଷ୍ଠା ହେଲା, 5 ଦିନ 4 ଦିନ 5 ଦିନ ଯଜ୍ଞ ହେଲା। ଯଜ୍ଞ ସରିଲା ପରେ ପୁଣି କଣ୍ଟିନ୍ୟୁ ପୂଜା ଚାଲିଲା। ଆଉ ଶନିଙ୍କର ମାନେ ବହୁତ ମହିମା ଅଛି। ଯୋଉ ବି ଭକ୍ତ ଆସିବେ, କେହି ବି ନିରାଶ ହେଇ ଫେରିବେନି।
ଆପଣମାନେ ବି ଆସନ୍ତୁ ଏ ମନ୍ଦିରରେ। ଆପଣମାନେ ନନା ପାଖରୁ ତ ଶୁଣିଲେ ମନ୍ଦିର କେତେ ବର୍ଷ ହେଲାଣି ହେଇଗଲାଣି। ରିସେଣ୍ଟଲି ଏଇ 2002-3।
2002-3 ହେଲାଣି। 22-23 ହେଲାଣି।
ହଁ, ଆଜି ହେଇଗଲା 22, 2023 ହେବାକୁ ବସିଛି। ଆଉ ଏ ମନ୍ଦିରକୁ ଆସନ୍ତୁ, ବୁଲିକି ଯାଆନ୍ତୁ। ନୂଆ ମନ୍ଦିରଟି, ମନ୍ଦିର ବି ମୁଁ ଆପଣଙ୍କୁ ଆଗରୁ ଦେଖେଇଛି। ଦେଖନ୍ତୁ ମନ୍ଦିର, ମନ୍ଦିରର ପୁରା ଫ୍ରଣ୍ଟ ସାଇଡ଼୍ ବି ମୁଁ ଆପଣଙ୍କୁ ଦେଖେଇଛି, ଯଜ୍ଞ କୁଣ୍ଡ ବି ଦେଖେଇଛି, ଆଉ ଥରେ ଦେଖାଉଛି, ଦେଖନ୍ତୁ। କେତେ ଭଲ ଲାଗୁଛି ମନ୍ଦିର। ମନର ବିଶ୍ୱାସ, ମନର ଭଗବାନ ଏ।
ଇଏ ନଡ଼ିଆ କଣ ବସେଇଛନ୍ତି କଣ?
ନଡ଼ିଆ ମାନସିକ।
ଏଠି ବି ମାନସିକ।
ମାନସିକ, ଯାହାର ମାନସିକ ହବ, ମାନସିକ ସରିଲା ପରେ, ମାନସିକ ପୂରଣ ହେଲା ପରେ ସେ ନଡ଼ିଆ ଉଠେଇ ପାରିବେ।
ନନା ବି କହୁଛନ୍ତି ଏଠି ମାନସିକ ବି ଆସିକି ରଖୁଛନ୍ତି।
ନଡ଼ିଆ ମାନସିକ କରିପାରିବେ, ଯାହା ମାନସିକ ଚାହୁଁଛନ୍ତି କରିପାରିବେ। ଆଉ ଯଦି ପାଞ୍ଚ ପାଳି ମେଳା କରିବା ପାଇଁ ଚାହୁଁଛନ୍ତି, ସେଇଟା ବି କରିପାରିବେ।
ଏଠି ଚାହିଁଲେ କରିପାରିବେ, ନାହିଁ ତ?
ହଁ, ଏଠି ବି ମନ୍ଦିରରେ ସବୁ ସୁବିଧା ଅଛି, କରିପାରିବେ।
ନିଶ୍ଚୟ ଆସିବେ ମନ୍ଦିରକୁ, ଆପଣମାନଙ୍କ ସବୁ ଇଚ୍ଛା ପୂରଣ ହେବ। ଶନିଦେବଙ୍କ କୃପା କୋପ ଜାଣିଥିବେ ତ ଆପଣମାନେ। ଆଉ ହଉ ନନା, ଆମେ ଯାଉଛୁ ଏବେ।
ଆଜ୍ଞା।
ଫେବୃଆରୀ ମାସ କ'ଣ ପ୍ରୋଗ୍ରାମ ଅଛି? ଶନିଙ୍କର ଜନ୍ମସ୍ଥାନକୁ ଯିବେ ଆପଣ?
ଆଜ୍ଞା, ଜନ୍ମସ୍ଥାନକୁ। ସେଇଟା ହେଉଛି ଶନି ଶିଙ୍ଗନାପୁର, ମହାରାଷ୍ଟ୍ର। ସେଇଟା ହେଲା ପ୍ରଭୁଙ୍କର ଜନ୍ମସ୍ଥାନ। ସେଇଠୁ ପାତାଳ ଫୁଟିକି ବାହାରିଥିଲେ।
ଶନିଦେବ।
ସେଇଠୁ ସମସ୍ତେ ଶନିକି ପୂଜା କରନ୍ତି।
ମତେ ଲାଗୁଛି ମନ୍ଦିର ତ ବହୁତ ଜଲ୍ଦି ହେଇଛି ନା?
ସେଠି ଆଜ୍ଞା, ବହୁତ ଜଲ୍ଦି ହେଇଛି।
ବହୁତ।
ଆଉ ଶନିଙ୍କର ଏତେ ମହିମା କହିଲେ ନ ସରେ। କ'ଣ ବି କହିବି ତାଙ୍କ ବିଷୟରେ, ତାଙ୍କ କହିବା ଭିତରେ ବି ମୋ ଦେହ ଖାଲି ଛିଟେଇ ଯାଉଛି।
ଏଠି ଯଜ୍ଞ ଫଜ୍ଞ ବି କୋଉ ମାସରେ ହୁଏ ଯଜ୍ଞ?
ଯଜ୍ଞ ଡିସେମ୍ବର ମାସରେ ହୁଏ। ଶନିଙ୍କର ଓଢ଼ଣ ଶ୍ରାବଣ ଷଷ୍ଠୀକି ବାର୍ଷିକ ଉତ୍ସବ ଗୋଟେ ଦିନ ହୁଏ।
କୋଉ ଦିନ କେବେ ନା ସରିଲାଣି?
ଗୋଟିଏ ଦିନ ଯଜ୍ଞ, ଗୋଟିଏ ଦିନ ପୂର୍ଣ୍ଣାହୁତି, ଗୋଟିଏ ଦିନ ସବୁ।
ଏଟା ସରିଲାଣି?
ସରିଗଲାଣି ଆଜ୍ଞା।
ବହୁତ ଲୋକ ବି ଏଠିକି ଆସୁଥିବେ।
ବହୁତ ଲୋକ ଆସୁଛନ୍ତି, କେତେ କୁଆଡୁ ଲୋକ ଆସୁଛନ୍ତି। ମୁଁ ବି ବିଶ୍ୱାସ କରିପାରିନି ଏତେ ବାଟରୁ ଲୋକ ଆସୁଛନ୍ତି। କୋଉଠି କଟକ, କୋଉଠି ଢେଙ୍କାନାଳ, କୋଉଠୁ ନୟାଗଡ଼, କୋଉଠୁ ଭୁବନେଶ୍ୱର, କୋଉଠୁ ନିମାପଡ଼ା, ପିପିଲି, ସବୁଠୁ ଆଉଛନ୍ତି ଲୋକ।
ବର୍ତ୍ତମାନ ପୂଜା ସରିଗଲା, ଆମେ ବର୍ତ୍ତମାନ ରୁମକୁ ବାହାରି ଯିବୁ। ଦେଖନ୍ତୁ, ବହୁତ ବଡ଼ ଦୋକାନଟା।
ଚୁଡ଼ି ସବୁ ପାଇବେ।
ଦେଖନ୍ତୁ, ବହୁତ ବଡ଼ ଦୋକାନ, ମୁଁ ଦେଖେଇ ଦଉଛି। ଯାହା ଖୋଜିବେ ପାଇବେ, ଯଦି ନ ମିଳିବ ତାହେଲେ ଅର୍ଡ଼ର ଦେଲେ ଆସିକି ପହଞ୍ଚିଯିବ। ଏ ଠୁ ଜେଡ୍ ସବୁ ମିଳୁଛି ଦୋକାନରେ। ଦେଖନ୍ତୁ, ସକାଳୁ ସକାଳୁ ଅଇନା ଭାଙ୍ଗି ଦେଇକି ଆସିଛି ଅଇନା ନେବା ପାଇଁ ଭାଇନାଙ୍କ ଦୋକାନକୁ। ଆଇନା କିଣା ସରିଗଲା, ଆମେ ଚାଲିଲୁ ଏବେ। ଆଉ କୋଉଠି ଯିବା? ଦେଖନ୍ତୁ, ବାଟରେ ଓହ୍ଲେଇକି ପରିବା ଦୋକାନରୁ ସାରୁ କିଣୁଛି। ଅରୁଆ ଡାଲମା ଆଜି ହବ ବୋଲିକି ସେଇଥିପାଇଁ ସାରୁ କିଣୁଛି।
ରୁହ, ମତେ ଦିଅ।
ବର୍ତ୍ତମାନ ତା ସାରୁ କିଣା ସରିଗଲା, ଆମେ ଏବେ ଚାଲିଲୁ ରୁମକୁ। ଆଉ କିଛି କିଣା କିଣି ହେବନି, ଏବେ ରୁମକୁ ପଳେଇବୁ।
ତୁ ଆଲୋ ବୋଉ, ତୁ ଆମର ଭୋଜି ନା କ'ଣ? ଆମର କ'ଣ ଏତେ ସାରୁ ଫାରୁ ପୁରା କାଟିଲାଣି। ଏଠି କୋବି ସାରୁ ଏଠି ଆସିଲା, ଏ କ'ଣ ଗାଜର ଫାଜର ବିଟ୍ ଫିଟ୍ ସବୁ ପକେଇଲାଣି, କୋଶିଲା ଶାଗ। ବୋଉ, ଆଜି କ'ଣ ରାନ୍ଧିବୁ?
ଭାତ, ଡାଲମା, କୋବି ତରକାରୀ।
କୋବି ତରକାରୀ, ଶାଗ ଭାଜୁନୁ ଖାଲି।
ଶାଗ ଭଜା।
କୋବି ତ ଆମେ ସେଠି ଖାଉଛୁ, କିନ୍ତୁ ଏଠି ଅରୁଆ ଭାତ ଡାଲମା, ମୋ ବୋଉର ବାଡ଼ିଆ ଡାଲମାଟା ମୋ ବୋଉ କରେ।
ମତେ ଭୋକ ଲାଗିଲାଣି, ତୁ ଆଣି ଦେ।
ଖାଇବ ତମେ? ଚାଲ ଖାଇବ, ଚାଲ।